ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଆସନ୍ତା 30 ତାରିଖ ଯାଏ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ଦୁଇଟି ବେଳାଭୂମି। ଗୋପାଳପୁର ଏବଂ ସୁନାପୁର ବେଳାଭୂମିକୁ 3 ଦିନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଗୋପାଳପୁର ଏବଂ ସୁନାପୁର ସମୁଦ୍ର ବେଳାଭୂମିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ତେବେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜନସାଧାରଣ।
ଗଞ୍ଜାମ ଜିଲ୍ଲାର ଗୋପାଳପୁର ଓ ସୁନାପୁର ବେଳାଭୂମିର ବିକାଶ ସହ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏଥିପାଇଁ ଏହି ଦୁଇଟି ବେଳାଭୂମିକୁ 3 ଦିନ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଆଜିଠାରୁ ଆସନ୍ତା 30 ତାରିଖ ଯାଏଁ ଗୋପାଳପୁର ଓ ସୁନାପୁରକୁ ଯାଇପାରିବେନି ପର୍ଯ୍ୟଟକ। ଗୋପାଳପୁରରେ ଆଲୋକୀକରଣ ରିଟ୍ରିଟ୍ ସେଣ୍ଟର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ସେହିପରି 30 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ବେଳାଭୂମିରେ କିଭଳି ଭିଡ଼ ନ ହେବ ତାହାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସେପଟେ ସୁନାପୁରରେ ମଧ୍ୟ ପର୍ଯ୍ୟଟକଙ୍କ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ କାର୍ଯ୍ୟ ଜାରି ରହିଛି।
ବେଳାଭୂମି ଉନ୍ନତିକରଣ ଉପରେ, ଦ୍ୱିତୀୟତଃ ହେଲା ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ତୃତୀୟ ହେଲା ସମୂହ ଏକାଠିଟାକୁ ଆମେ ଲୋକମାନଙ୍କୁ ସଚେତନ ଦେବା, ତା ସହିତ ଲୋକ ଯେପରି କରୋନା ପାଇଁ ଘରେ ରହିବେ ଏବଂ ସଚେତନତା ରହିବେ ଏବଂ ସୁସ୍ଥ ରହିବେ, ଏହାକୁ ବାରମ୍ବାର ଆମେ ମାଇକ୍ ଦ୍ୱାରା ପ୍ରଚାର କରୁଛୁ।
ଗୋଟିଏ ପଟେ ଗୋପାଳପୁର ଓ ସୁନାପୁର ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇବା ନିମନ୍ତେ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ କରୋନା ମହାମାରୀକୁ ନେଇ ଭୟ ଦେଖାଦେଇଛି। ତେବେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତେ।
ରବିବାର ଦିନ ବହୁତ ଗହଳି ହେଉଛି, କରୋନା ବ୍ୟାପିବାର ବହୁତ ସମ୍ଭାବନା। ସୋମବାର ଦିନ କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ବି ବହୁତ ଗହଳି ହେବ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲୋକମାନଙ୍କର ବହୁତ ଭଲ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ସବୁ ସ୍ୱାଗତ ଯୋଗ କରୁଛୁ, କିନ୍ତୁ ଲୋକମାନେ ବି ଏହାକୁ ସହଯୋଗ କରିବେ ବୋଲି ମୋର ଆଶା।
ଯେଉଁ ଶନିବାର ଟୁ ସୋମବାର ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଗୋପାଳପୁର। ତେଣୁକରି ଆମର ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ମାଇକ୍ ଆନାଉନ୍ସ କରିକି ପ୍ରଶାସନ ତରଫରୁ ଜିଲ୍ଲାପାଳ ପଦକ୍ଷେପ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ।
ଉଭୟ ବେଳାଭୂମିର ବିକାଶ କାର୍ଯ୍ୟକୁ ଦୃଷ୍ଟିରେ ରଖି 3 ଦିନ ବେଳାଭୂମିକୁ ବନ୍ଦ ରଖାଯାଇଛି। ତେବେ ନିୟମକୁ ଲୋକେ କେତେ ପାଳନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଗୋପାଳପୁର କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।